ବାହାଘର ପରେ ଫର୍ଷ୍ଟ ଫିଲ୍ମ, ସୋ ରେସ୍ପନ୍ସିବିଲିଟିଜ୍ ଆହୁରି ଅଧିକ ବଢ଼ିଯାଇଛି। ୟେସ୍, ଆମେ ଏବେ ଆପଣଙ୍କ ପାଇଁ ଆହୁରି ସହଜ କରିଦେଇଛୁ, because ଆପଣଙ୍କୁ ଥିଏଟରରେ ଯାଇକି ନିହାତି ଦେଖନ୍ତୁ ଯେଉଁ ବି ଫିଲ୍ମ ପଡ଼ୁଛି, ବଟ୍ ଏଇଥର ଜି ସାର୍ଥକ ମାଧ୍ୟମରେ, ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସମସ୍ତେ ଗୋଟେ ବହୁତ ହି ବ୍ୟୁଟିଫୁଲ୍, ବହୁତ ହି ସୁନ୍ଦର ଫିଲ୍ମଟି, ଯାହାର ନାଁ ହେଲା ବନ୍ଦିନୀ, ଆପଣମାନେ ଦେଖିପାରିବେ ଏଇ ରବିବାର ଦିନ ସନ୍ଧ୍ୟା 6:30ରେ, only on Zee Sarthak channel. ବହୁତ ହି ସୁନ୍ଦର କ୍ୟାରେକ୍ଟର ସହିତ ବାହାଘର ପରେ ଫର୍ଷ୍ଟ ଫିଲ୍ମ, ସୋ ରେସ୍ପନ୍ସିବିଲିଟିଜ୍ ଆହୁରି ଅଧିକ ବଢ଼ିଯାଇଛି, କାହିଁକିନା ଦର୍ଶକମାନଙ୍କର ଏକ୍ସପେକ୍ଟେସନ୍ ଅଧିକ ଅଛି। ସୋ ବହୁତ ହି ପରିଶ୍ରମ କରିଛି, ବହୁତ ହି ମେହନତ କରିଛି କ୍ୟାରେକ୍ଟରଟାକୁ ପ୍ରପର୍ ଜଷ୍ଟିସ୍ ଦେବା ପାଇଁ। And thanks to my director Pinu ଭାଇ, thanks to Zee Sarthak, thanks to our producer Patnaik sir. ପୁରା ଟିମ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। ଆମର DOP ହେଲେ ବାପି ଭାଇ, କୋରିଓଗ୍ରାଫର ଲୁବୁନ ଭାଇ ଆଣ୍ଡ ଆମର ଯେମିତିକି ପୁରା ଯେଉଁ ସିଙ୍ଗର ମାନେ ଗାଇଛନ୍ତି, ଏତେ ସୁନ୍ଦର ସୁନ୍ଦର ଗୀତ ଗାଇଛନ୍ତି, ଅନ୍ତରା, ସ୍ୱୟଂ, ଲିପ୍ସା, ବହୁତ ବଢ଼ିଆ ହେଇଛି ଗୀତ ଗୁଡ଼ାକ। ଅଭିଜିତ ଦାଦା ମ୍ୟୁଜିକ୍ ଦେଇଛନ୍ତି। ତ ଯେହେତୁ ପୁରା ଟିମ୍ ଏତେ ଷ୍ଟ୍ରଙ୍ଗ ଅଛି, କାହାଣୀ ଏତେ ଷ୍ଟ୍ରଙ୍ଗ ଅଛି ଆଣ୍ଡ କ୍ୟାରେକ୍ଟରଟା ମୁଁ ଯେତେବେଳେ ପ୍ଲେ କରୁଥିଲି, ଯେତେବେଳେ ଆକ୍ଟ କରୁଥିଲି, ମୋତେ ସେତିକି ଚ୍ୟାଲେଞ୍ଜିଂ ଲାଗିଥିଲା। ସେଇଟା ଗେଟଅପ୍ରେ ହଉ କିମ୍ବା ଡାଇଲଗ୍ ଡେଲିଭରିରେ ହଉ କିମ୍ବା ନିଜ ଗୋଟେ ନେଚରରେ ଚେଞ୍ଜ କରିକି ସେଇ ଯେଉଁ ପ୍ରପର୍ ଜଷ୍ଟିସ୍ ଦେବା ପାଇଁ। ସୋ ୟେସ୍, ବହୁତ ହି ମଜା ଆସିଥିଲା କ୍ୟାରେକ୍ଟରଟା ପ୍ଲେ କରିବା ପାଇଁ। ଆପଣମାନେ ନିହାତି ଦେଖନ୍ତୁ ଫିଲ୍ମ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଣ୍ଡ I M sure କି ଏଇଭଳିଆ ଗୋଟେ ସୁନ୍ଦର କାହାଣୀଟିକୁ ଦେଖିକି ଆପଣମାନଙ୍କ ସଣ୍ଡେ ଏକଦମ ମସ୍ତ ହେଇଯିବ।
ଆଉ ସବୁଠୁ ମଜା କଥା ହେଲା କି ଏଥିପାଇଁ ପରିଶ୍ରମ କରି ହଲ୍ ବି ଯିବାକୁ ପଡ଼ିବନି।
ପରିଶ୍ରମ କରିକି ହଲ୍ ବି ଯିବାକୁ ପଡ଼ିବନି। ଆପଣ ବାସ୍ ଟିଭି ଅନ୍ କରିବେ, ଜି ସାର୍ଥକ ଚ୍ୟାନେଲ୍ ଟ୍ୟୁନ୍ ଇନ୍ କରିବେ ଆଉ ଏତେ ସୁନ୍ଦର ଫିଲ୍ମଟାକୁ ଆପଣମାନେ ଫୁଲି ଏନ୍ଜୟ କରିବେ।
ଆଚ୍ଛା ମ୍ୟାଡ଼ାମ୍, ଏଥିରେ ଆପଣ ବିଧବା କାହିଁ ହେଇଛନ୍ତି?
ଏଇଟା ଆକ୍ଚୁଆଲି ଭାଇ ଆମର ଭୁଲ ବୁଝିଛନ୍ତି। ସେଇଟା ହେଉଛି ଗୋଟେ କଏଦୀର ଗେଟଅପ୍। କାହିଁକି ହେଇଛି, କ'ଣ ପାଇଁ ହେଇଛି, ସେଇଟା ଏବେ ରିଭିଲ୍ କରିବାଟା ଉଚିତ ହେବନି। ତା ପାଇଁ ଆପଣମାନଙ୍କୁ ବାସ୍ ଟିକେ ଅପେକ୍ଷା କରିବାକୁ ପଡ଼ିବ ରବିବାର ଯାଏଁ। ରବିବାର ଦିନ ଯେତେବେଳେ ଫିଲ୍ମଟା ଟେଲିକାଷ୍ଟ ହେବ ସନ୍ଧ୍ୟା 6:30ରେ ଜି ସାର୍ଥକ ଚ୍ୟାନେଲରେ, ଆପଣମାନେ ଦେଖିକି ସେଇଟା ଆପଣମାନେ ଆପେ ଆପେ ହିଁ ଜାଣିପାରିବେ। ୟେସ୍, ଆମେ ଏବେ ଆପଣଙ୍କ ପାଇଁ ଆହୁରି ସହଜ କରିଦେଇଛୁ, because ଆପଣଙ୍କୁ ଥିଏଟରରେ ଯାଇକି ନିହାତି ଦେଖନ୍ତୁ ଯେଉଁ ବି ଫିଲ୍ମ ପଡ଼ୁଛି, ବଟ୍ ଏଇଥର ଜି ସାର୍ଥକ ମାଧ୍ୟମରେ, ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସମସ୍ତେ ଗୋଟେ ବହୁତ ହି ବ୍ୟୁଟିଫୁଲ୍, ବହୁତ ହି ସୁନ୍ଦର ଫିଲ୍ମଟି, ଯାହାର ନାଁ ହେଲା ବନ୍ଦିନୀ, ଆପଣମାନେ ଦେଖିପାରିବେ ଏଇ ରବିବାର ଦିନ ସନ୍ଧ୍ୟା 6:30ରେ, only on Zee Sarthak channel. ବହୁତ ହି ସୁନ୍ଦର କ୍ୟାରେକ୍ଟର ସହିତ ବାହାଘର ପରେ ଫର୍ଷ୍ଟ ଫିଲ୍ମ, ସୋ ରେସ୍ପନ୍ସିବିଲିଟିଜ୍ ଆହୁରି ଅଧିକ ବଢ଼ିଯାଇଛି, କାହିଁକିନା ଦର୍ଶକମାନଙ୍କର ଏକ୍ସପେକ୍ଟେସନ୍ ଅଧିକ ଅଛି। ସୋ ବହୁତ ହି ପରିଶ୍ରମ କରିଛି, ବହୁତ ହି ମେହନତ କରିଛି କ୍ୟାରେକ୍ଟରଟାକୁ ପ୍ରପର୍ ଜଷ୍ଟିସ୍ ଦେବା ପାଇଁ। And thanks to my director Pinu ଭାଇ, thanks to Zee Sarthak, thanks to our producer Patnaik sir. ପୁରା ଟିମ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। ଆମର DOP ହେଲେ ବାପି ଭାଇ, କୋରିଓଗ୍ରାଫର ଲୁବୁନ ଭାଇ ଆଣ୍ଡ ଆମର ଯେମିତିକି ପୁରା ଯେଉଁ ସିଙ୍ଗର ମାନେ ଗାଇଛନ୍ତି, ଏତେ ସୁନ୍ଦର ସୁନ୍ଦର ଗୀତ ଗାଇଛନ୍ତି, ଅନ୍ତରା, ସ୍ୱୟଂ, ଲିପ୍ସା, ବହୁତ ବଢ଼ିଆ ହେଇଛି ଗୀତ ଗୁଡ଼ାକ। ଅଭିଜିତ ଦାଦା ମ୍ୟୁଜିକ୍ ଦେଇଛନ୍ତି। ତ ଯେହେତୁ ପୁରା ଟିମ୍ ଏତେ ଷ୍ଟ୍ରଙ୍ଗ ଅଛି, କାହାଣୀ ଏତେ ଷ୍ଟ୍ରଙ୍ଗ ଅଛି ଆଣ୍ଡ କ୍ୟାରେକ୍ଟରଟା ମୁଁ ଯେତେବେଳେ ପ୍ଲେ କରୁଥିଲି, ଯେତେବେଳେ ଆକ୍ଟ କରୁଥିଲି, ମୋତେ ସେତିକି ଚ୍ୟାଲେଞ୍ଜିଂ ଲାଗିଥିଲା। ସେଇଟା ଗେଟଅପ୍ରେ ହଉ କିମ୍ବା ଡାଇଲଗ୍ ଡେଲିଭରିରେ ହଉ କିମ୍ବା ନିଜ ଗୋଟେ ନେଚରରେ ଚେଞ୍ଜ କରିକି ସେଇ ଯେଉଁ ପ୍ରପର୍ ଜଷ୍ଟିସ୍ ଦେବା ପାଇଁ। ସୋ ୟେସ୍, ବହୁତ ହି ମଜା ଆସିଥିଲା କ୍ୟାରେକ୍ଟରଟା ପ୍ଲେ କରିବା ପାଇଁ। ଆପଣମାନେ ନିହାତି ଦେଖନ୍ତୁ ଫିଲ୍ମ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଣ୍ଡ I M sure କି ଏଇଭଳିଆ ଗୋଟେ ସୁନ୍ଦର କାହାଣୀଟିକୁ ଦେଖିକି ଆପଣମାନଙ୍କ ସଣ୍ଡେ ଏକଦମ ମସ୍ତ ହେଇଯିବ।
ଆଉ ସବୁଠୁ ମଜା କଥା ହେଲା କି ଏଥିପାଇଁ ପରିଶ୍ରମ କରି ହଲ୍ ବି ଯିବାକୁ ପଡ଼ିବନି।
ପରିଶ୍ରମ କରିକି ହଲ୍ ବି ଯିବାକୁ ପଡ଼ିବନି। ଆପଣ ବାସ୍ ଟିଭି ଅନ୍ କରିବେ, ଜି ସାର୍ଥକ ଚ୍ୟାନେଲ୍ ଟ୍ୟୁନ୍ ଇନ୍ କରିବେ ଆଉ ଏତେ ସୁନ୍ଦର ଫିଲ୍ମଟାକୁ ଆପଣମାନେ ଫୁଲି ଏନ୍ଜୟ କରିବେ।
ଆଚ୍ଛା ମ୍ୟାଡ଼ାମ୍, ଏଥିରେ ଆପଣ ବିଧବା କାହିଁ ହେଇଛନ୍ତି?
ଏଇଟା ଆକ୍ଚୁଆଲି ଭାଇ ଆମର ଭୁଲ ବୁଝିଛନ୍ତି। ସେଇଟା ହେଉଛି ଗୋଟେ କଏଦୀର ଗେଟଅପ୍। କାହିଁକି ହେଇଛି, କ'ଣ ପାଇଁ ହେଇଛି, ସେଇଟା ଏବେ ରିଭିଲ୍ କରିବାଟା ଉଚିତ ହେବନି। ତା ପାଇଁ ଆପଣମାନଙ୍କୁ ବାସ୍ ଟିକେ ଅପେକ୍ଷା କରିବାକୁ ପଡ଼ିବ ରବିବାର ଯାଏଁ। ରବିବାର ଦିନ ଯେତେବେଳେ ଫିଲ୍ମଟା ଟେଲିକାଷ୍ଟ ହେବ ସନ୍ଧ୍ୟା 6:30ରେ ଜି ସାର୍ଥକ ଚ୍ୟାନେଲରେ, ଆପଣମାନେ ଦେଖିକି ସେଇଟା ଆପଣମାନେ ଆପେ ଆପେ ହିଁ ଜାଣିପାରିବେ।